ଆଜିର ପ୍ରେସ୍ କନଫରେନ୍ସ ଗୋଟେ ଚିଟିଂ और ଫ୍ରଡ୍ କେସ୍କୁ ନେଇକି ଅଛି। ଏ କେସ୍ ମୈତ୍ରୀ ବିହାର ଥାନାରେ ରେଜିଷ୍ଟର ହେଇଛି। ଏଥିରେ ମୈତ୍ରୀ ବିହାର ଥାନାରେ 404 ନମ୍ବର କେସ୍ ରେଜିଷ୍ଟର ହେଇଛି ଆଉ ଚିଟିଂ, ଫର୍ଜରୀ ଏସବୁ ସେକ୍ସନ୍ସ ଲଗାଇକି ବିଏନ୍ଏସ୍ର ଏଟା ରେଜିଷ୍ଟର ହେଇଛି। ଏ କେସ୍ରେ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ସେମାନେ ଦୋନୋ ଲୋକ ହରିୟାଣା ଷ୍ଟେଟକୁ ବିଲଙ୍ଗ କରୁଛନ୍ତି। ଜଣେ କର୍ଣ୍ଣାଲ ଡିଷ୍ଟ୍ରିକ୍ଟ, ଜଣେ ସୋନିପତ ଡିଷ୍ଟ୍ରିକ୍ଟରୁ ଅଛନ୍ତି। ଜଣେ ହେଉଛନ୍ତି ଚୌଧୁରୀ ରିଙ୍କୁ ସୈନି, ସେ କର୍ଣ୍ଣାଲ ହରିୟାଣାରୁ ବିଲଙ୍ଗ କରୁଛନ୍ତି ଆଉ ଜଣେ ହେଉଛି ମନିନ୍ଦର ସିଂ, ସେ ସୋନିପତ ହରିୟାଣାକୁ ବିଲଙ୍ଗ କରୁଛନ୍ତି। ଇଏ ମାନରେ ମୋଡସ୍ ଅପରେଣ୍ଡାଇ ଥିଲା କି ଏମାନେ ମଲ୍ଟିପଲ ଷ୍ଟେଟ୍ସ ରେ ବୁଲୁଥିଲେ और ତାଙ୍କୁ ନିଜକୁ ସେମାନେ ଗୋଟେ ଯୋଉ ଚୌଧୁରୀ ରିଙ୍କୁ ସୈନି ଅଛନ୍ତି, ସେ ନିଜକୁ National Chairman of Social Justice and Women Empowerment Commission ନିଜକୁ ପ୍ରସ୍ତୁତ କରୁଥିଲେ। ଆମେ ଭେରିଫିକେସନରେ ଜାଣିବାକୁ ପାଇଲୁ କି ଏମିତି କୌଣସି କମିଶନ ଏକ୍ଜିଷ୍ଟ କରୁନାହିଁ। ତାପରେ ଇଏ ମାନେ ଏଟା ବି ତାଙ୍କର ଟୁର୍ ପ୍ରୋଗ୍ରାମ ବି ଅଫିସିଆଲ ମେଲ୍ ଆଇଡିରେ ଗଭର୍ଣ୍ଣମେଣ୍ଟରେ ପଠାଉଥିଲେ, ଯୋଉଥିରେ ସେମାନେ କ୍ଲେମ୍ କରୁଥିଲେ କି National Chairman of Social Justice and Women Empowerment କମିଶନରୁ ସେମାନେ ଅଛନ୍ତି और ଇଏ କମିଶନଟା Ministry of Home Affairs, Government of India ଅଣ୍ଡରରେ ଅଛି ବୋଲିକି ସେମାନେ ତାଙ୍କର ପ୍ୟାଡକୁ ବି ୟୁଜ୍ କରିଥିଲେ, ହେଡିଂରେ ୟୁଜ୍ କରିଥିଲେ। ତ ଇଏ ଯେତେବେଳେ ଆମେ ଇଏ ଟୁର୍ ପ୍ରୋଗ୍ରାମଟା ପାଇଲୁ, ଆମକୁ ସନ୍ଦେହ ହେଲା, ଏଥିରେ ବହୁତ ତ୍ରୁଟି ଥିଲା। ତାପରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବି ଭେରିଫାଇ କଲୁ। ଭେରିଫିକେସନ ଜଣା ପଡ଼ିଲା କି ଏମିତି କୌଣସି କମିଶନ ନାହିଁ और ଏମିତି କୌଣସି ଲୋକ ଚୌଧୁରୀ ରିଙ୍କୁ ସୈନି କୌଣସି ଷ୍ଟାଚୁଟାରୀ ବଡିରେ କୌଣସି ଚେୟାରମ୍ୟାନ ମଧ୍ୟ ନାହାନ୍ତି। ତାପରେ ଆମେ ତାଙ୍କ ଉପରେ ନଜର ରଖିଲୁ। ନଜର ରଖିକି ଆମେ ଡିଟେଲ ଇନକ୍ୱାରି କଲୁ। ଇନକ୍ୱାରି ଆଉ ଗୋଟେ ଜିନିଷ ଜଣା ପଡ଼ିଲା କି ସେ ତାଙ୍କ ଟୁର୍ ପ୍ରୋଗ୍ରାମରେ ଜଣେକୁ ସାଙ୍ଗରେ ରଖିଥିଲେ, ମନିନ୍ଦର ସିଂଙ୍କୁ। ତାକୁ ନିଜର ପିଏ ହିସାବରେ ସେ ଦିଖାଉଥିଲେ और ये दोनों ଲୋକ जो ଗୋଟେ ଚେୟାରମ୍ୟାନ ହିସାବରେ ଯୋଉ କର୍ଟସିଜ ରହୁଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହୁଛି, ତାକୁ ସେମାନେ ନେବା ପାଇଁ ଚେଷ୍ଟା କରୁଥିଲେ। ତ ତାପରେ ଆମେ ସେମାନେ ଯୋଉ ଫର୍ଜ ଲେଟର ସେମାନେ କରିଥିଲେ, ସେଇଟା ଆମେ ସିଜ୍ କରିଛୁ। ୟାକୁ ବେସ୍ କରିକି IIC Maitri Vihar police station inquiry କରିକି ଗୋଟେ ଏଫଆଇଆର ରେଜିଷ୍ଟର କରିଛି। ସେ ଦୋନୋ ଲୋକକୁ ଆରେଷ୍ଟ କରାଯାଇଛି। ଆରେଷ୍ଟ କରିକି ଆଜି ସେମାନଙ୍କୁ ଫରୱାର୍ଡ କରାଯିବ। ସେଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆମେ ଆମର ପ୍ରେସ୍ କନଫରେନ୍ସ କରିବାର ଉଦ୍ଦେଶ୍ୟ ହେଉଛି କି ଯାହା ଯାହାକୁ ସେମାନେ ଚିଟିଂ କରିଥିବେ, ଯେହେତୁ ସେ ନିଜକୁ ଗୋଟେ କମିଶନରେ ଚେୟାରମ୍ୟାନ ହିସାବରେ ପ୍ରସ୍ତୁତ କରୁଥିଲେ, ତ ଆମକୁ ଅନ୍ଦେଶା ଅଛି କି ସେ କିଛି ଲୋକକୁ ଫାଇନାନ୍ସିଆଲି ଚିଟିଂ ବି କରିଥାଇ ପାରନ୍ତି। ତ ଆପଣଙ୍କର ସାଙ୍ଗରେ ଯଦି ସେମାନେ ସମ୍ପର୍କରେ ଆସିଛନ୍ତି और ଯଦି କୌଣସି ଚିଟିଂ କରିଛନ୍ତି, ତାହେଲେ IIC Maitri Vihar police station, DC Bhubaneswar office କିମ୍ବା ଆପଣଙ୍କର ନିୟରେଷ୍ଟ ପୋଲିସ ଷ୍ଟେସନରେ ଆପଣମାନେ ରିପୋର୍ଟ କରିପାରିବେ। ତାଙ୍କର ମୋଡସ୍ ଅପରେଣ୍ଡିରୁ ଜଣାପଡୁଛି କି ନିହାତି ସେମାନେ ତାଙ୍କର ଯୋଉ ପ୍ରସ୍ତୁତ କରୁଥିଲେ ନିଜକୁ ଚେୟାରମ୍ୟାନ ହିସାବରେ, କୌଣସି ନା କୌଣସି ଚିଟିଂ ସେମାନେ କରିଥାଇ ପାରନ୍ତି। ସେ ବର୍ତ୍ତମାନ କାଲି ହିଁ ସେମାନେ ଧରା ପଡ଼ିଛନ୍ତି। ଆମର ଇଏ ସବୁ ଇନଭେଷ୍ଟିଗେସନ ପ୍ରିଲିମିନାରୀ ଇନକ୍ୱାରିରେ ଏତିକି ଜଣାପଡ଼ିଛି। ଆମର ପାଖରେ ଯୋଉ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ଅଛି କିମ୍ବା ଓରାଲ ଏଭିଡେନ୍ସ ଅଛି, ସେଥିରେ ଯୋଉ ମୁଁ ଜଣାଇଲି ଏତିକି ଜଣାପଡ଼ିଛି। ଫର୍ଦର ଯାହା ବି ଆପଣ ପଚାରୁଛନ୍ତି, ଏଟା ଆକ୍ଚୁଆଲ ଟ୍ରୁଥ ଥାଇପାରେ, because ଏମିତି ଜଣେ ଲୋକ ପ୍ରସ୍ତୁତ କରିବ, ତାହେଲେ ତାଙ୍କର ଏମ୍ ଅଲଗା ବଡ଼ା ଚିଟିଂ ବି ଥାଇପାରେ। ଆମେ ତାଙ୍କର ଉପରେ ନଜର ରଖିବା ପାଇଁ ଆମର ଜଣେ ଲୋକକୁ ଆମେ ଦେଇଥିଲୁ और ଇନଫର୍ମେସନ ଗ୍ୟାଦର କରିବା ପାଇଁ ଚେଷ୍ଟା କରୁଥିଲୁ କି କାହା କାହା ସାଙ୍ଗରେ ସେମାନେ ଭେଟ କରୁଛନ୍ତି और ସେ ସବୁ କିଛି କିଛି ତଥ୍ୟ ଆମକୁ ମିଳିଛି, ଯୋଉଟା କି ଫର୍ଦର ଇନଭେଷ୍ଟିଗେସନରେ ଆମକୁ ହେଲ୍ପଫୁଲ ରହିବ और ଆପଣଙ୍କର ମାଧ୍ୟମରେ ଲୋକମାନେ ପାଖରେ ବି ଇଏ କଥା ପହଞ୍ଚିବ। और ଗୋଟେ କଥା ଅଛି କି ଇଏ ପ୍ରକାରର ଫ୍ରଡଷ୍ଟର ମାନେ ବହୁତ ଚେଷ୍ଟା କରୁଛନ୍ତି ଗୁଲିବଲ ଲୋକକୁ ଚିଟିଂ କରିବା ପାଇଁ। ତ ଇଏ ଆପଣଙ୍କର ମାଧ୍ୟମରେ ଆମେ ଲୋକମାନଙ୍କୁ ବି ଆୱେର କରିବାକୁ ଚାହୁଁଛୁ କି ଜଣେ ଲୋକ କିଛି ବି କ୍ଲେମ୍ କରୁଛନ୍ତି, ତାକୁ ଭେରିଫାଇ କରିବା କଥା, ପୁଲିସ ସାଙ୍ଗରେ ସମ୍ପର୍କ କରିବା କଥା। और ଇଏ ଯୋଉ ଲୋକ ଅଛନ୍ତି, ଚୌଧୁରୀ ରିଙ୍କୁ ସୈନି, ମନିନ୍ଦର ସିଂ, ସେମାନେ ଫଟୋ ବି ଆମେ ରିଲିଜ କରିବୁ, ତାକି ସମସ୍ତେ ଦେଖିକି ଜାଣିପାରିବେ। ଯଦି ସେମାନେ ତାଙ୍କ ସମ୍ପର୍କରେ ଆସିଛନ୍ତି और କୌଣସି ଚିଟିଂ ହେଇଛି, ତାହେଲେ ଆମକୁ ଜଣାଇ ପାରିବେ। ରିଏଲି ଭେରିଫିକେସନ ବେଳେ ଆମେ ହରିୟାଣା ପୁଲିସ ସାଙ୍ଗରେ ବି କଣ୍ଟାକ୍ଟ କରିଥିଲୁ और ସେଠୁ ବି ଜଣା ପଡ଼ିଲା କି ଏମାନଙ୍କର ଆକ୍ଟିଭିଟିଜ ସସ୍ପିସିୟସ୍ ଅଛି। ସେଥିପାଇଁ ଆମର ଡାଉଟ୍ और ଷ୍ଟ୍ରଙ୍ଗ ହେଇଗଲା और ତାପରେ ଫର୍ଦର ଭେରିଫିକେସନରେ ଆମେ ଆଜି ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରୁଛୁ। ନାଇଁ, ସେମାନଙ୍କୁ କୌଣସି ପ୍ରୋଟୋକଲ ସୁବିଧା ଦିଆଯାଇ ନଥିଲା। ସେମାନେ ଉପରେ କିନ୍ତୁ ନଜର ରଖିବା ପାଇଁ, because ଏମିତି ଫ୍ରଡଷ୍ଟର ଲୋକରେ ପୁରା ମୋଡସ୍ ଅପରେଣ୍ଡାଇ ଜାଣିବା ପାଇଁ, ଅନ୍ୟ କାହା କାହା ସାଙ୍ଗରେ ସେମାନେ ଚିଟିଂ କରୁଛନ୍ତି, କାହା କାହା ସାଙ୍ଗରେ ସେ ସମ୍ପର୍କ କରୁଛନ୍ତି, ଭେଟ କରୁଛନ୍ତି, ତା ଉପରେ ନଜର ରଖିବା ପାଇଁ ଜଣେ ଲୋକକୁ ଆମେ ପ୍ଲାଣ୍ଟ କରିଥିଲୁ।
और ସବୁ ଇନଫର୍ମେସନ ଗ୍ୟାଦର କରୁଥିଲୁ। ନିହାତି ଏଟା ପ୍ରେସ୍ କନଫରେନ୍ସ ହେଲା ପରେ ଅନ୍ୟ ଷ୍ଟେଟ୍ ପୁଲିସେସ୍ ବି ଏ ବିଷୟରେ ଜାଣିବେ। ଅଲଗା ଜାଗାରେ କୌଣସି ଯଦି କେସ୍ ଥିବ ତାଙ୍କର, ତାହେଲେ ପୋଲିସ ରିମାଣ୍ଡରେ ନେବ। और ବର୍ତ୍ତମାନ ଯଦି ଅଲଗା କୌଣସି ଭିକ୍ଟିମ୍ ବି ଯଦି ଆମର ପାଖରେ ଆସିବେ କି ତାଙ୍କୁ ସେମାନେ ଚିଟିଂ କରିଛନ୍ତି, ତାହେଲେ ବି ଆମେ ସେମାନଙ୍କୁ ରିମାଣ୍ଡରେ ନେବୁ।